ପୁଲିସ କନେଷ୍ଟବଳର ପୁଅ ସାର୍ପ ସୁଟର କଲେଜ ଡନ୍ କେମିତି ବନେଇଲେ ଏତେ ବଡ଼ ମାଫିଆର ସାମ୍ରାଜ୍ୟ? ପୁଣି ଟାର୍ଗେଟରେ ବଡ଼ ବଡ଼ ନେତା, ସେଲିବ୍ରିଟିକୁ ବନ୍ଧୁକ ଗୁଳିରେ ନଚଉଛି। କେମିତି କରୁଛି ଟେନ୍ ଭିତରେ ଏଇ ମାଷ୍ଟର ମାଇଣ୍ଡ? କେମିତି ଚଳଉଛି ଡନ୍ର ଦୁନିଆ? ବାବା ସିଦ୍ଦିକୀଙ୍କ ହତ୍ୟା ପରେ ବହୁତ ସାରା ନେତା, ଅଭିନେତା ଡରି ଯାଇଛି। ଯିଏ ବି ଲରେନ୍ସ ବିଷ୍ଣୋଇ ବା ବିଷ୍ଣୋଇ ସମାଜ ବିଷୟରେ ଶୁଣୁଛି, ସେ ଡରି ଯାଉଛି। ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ବାବା ସିଦ୍ଦିକୀକୁ ମାରିବା ପାଇଁ ମାସେ ଆଗରୁ ମାଷ୍ଟର ମାଇଣ୍ଡ ଚଲେଇଥିଲା। ତିନି ଜଣ ସାର୍ପ ସୁଟର ପାଖରେ 65ଟି ଗୁଳି ଆଭେଲେବଲ ଥିଲା। ବାବା ସିଦ୍ଦିକୀଙ୍କୁ ଏମିତି ଭାବରେ ମାରିଲା, ଯିଏ ବି ଶୁଣିବ ଭୟ କରିବ। ବାବା ସିଦ୍ଦିକୀଙ୍କୁ ଟାର୍ଗେଟରେ ରଖି ବାବା ସିଦ୍ଦିକୀଙ୍କ ପୁଅ ଅଫିସ ସାମ୍ନାରେ 7 ରାଉଣ୍ଡ ଗୁଳି ଚଲେଇ ତାଙ୍କୁ ମାରିଲା। କିଏ ଏ ଲରେନ୍ସ ବିଷ୍ଣୋଇ? କେମିତି ଏତେ ବଡ ଗୁଣ୍ଡା ରାଜ ଚଲେଇଛି? ଏହା ପଛରେ କୌଣସି ପଲିଟିକାଲ ପାର୍ଟିର ହାତ ରହିଛି ନା ନିଜେ ଲରେନ୍ସ ବିଷ୍ଣୋଇ ଏତେ ବଡ ଡନ୍ ସମାଜକୁ ଚଲାଉଛି? 32 ବର୍ଷର ଲରେନ୍ସ ବିଷ୍ଣୋଇ, ପଞ୍ଜାବରେ ତାଙ୍କର ଘର। ସେ ଦ୍ୱାଦଶ ପର୍ଯ୍ୟନ୍ତ ପାଠ ପଢିଛି। 2011-12 ଦ୍ୱାଦଶ ପରୀକ୍ଷାର ଫାଇନାଲ ଇୟରରେ ଥିଲା। ସେବେଠୁ ସେ ଆରମ୍ଭ କଲା ଡନ୍ର ଦୁନିଆ ଆଉ ଛୋଟ ମୋଟ ମାରିବାକୁ ଲାଗିଲା। ଆଉ ଆରମ୍ଭ ହବାରେ ସାଥ ଦେଲା ରକି ଭାଇ। ଆଉ ଚାରିଟି ମାମଲାରେ ସେ ଏମିତି ହିଁ ଖାଲାସ ହୋଇଗଲା। ସେବେଠୁ ବଢି ବଢି ଚାଲିଲା ଆଉ ଗୁଣ୍ଡାଗର୍ଦି ବଢିବାକୁ ଲାଗିଲା। ଆଉ 2014ରେ ଲରେନ୍ସ ବିଷ୍ଣୋଇର ସାଥୀ ଆରେଷ୍ଟ ହେଲା ଆଉ ତାଙ୍କ ସାଙ୍ଗ ପୋଲିସ ପାଖରେ ସବୁ ଗୁମର ଖୋଲିଦେଲା। ଲରେନ୍ସ ବିଷ୍ଣୋଇ ଜେଲ ଭିତରେ ରହିକି ବି ଚଲଉଛି ମାଷ୍ଟର ମାଇଣ୍ଡ। ବାବା ସିଦ୍ଦିକୀଙ୍କୁ ମାରିବା ପରେ ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ଟାର୍ଗେଟ ରଖିଛି ସଲମାନ ଖାନ ଉପରେ। ସଲମାନ ଖାନକୁ ଧମକଉଛି, ଦିଲ୍ଲୀ ପୁଲିସକୁ ମେସେଜ କରି କହୁଛି, ସଲମାନ ଖାନକୁ କୁହ 5 କୋଟି ଦେବା ପାଇଁ, ନହେଲେ ତାଙ୍କୁ ମାରି ଦିଆଯିବ। ଏମିତି କିଛି ବିଷ୍ଣୋଇ ଗ୍ୟାଙ୍ଗ ଦିଲ୍ଲୀ ପୁଲିସକୁ ମେସେଜ କରିଛି। ଏହାପରେ ଦିଲ୍ଲୀ ପୁଲିସ ସଲମାନ ଖାନର ସିକ୍ୟୁରିଟି ବଢେଇ ଦେଇଛି, କାହିଁକି ନା ସଲମାନ ଖାନ ବିଷ୍ଣୋଇ ସମାଜର କଳା ହରିଣକୁ ମାରିଛି। କଳା ହରିଣକୁ ବିଷ୍ଣୋଇ ସମାଜ ପୂଜା କରନ୍ତି। ଆଉ ବିଷ୍ଣୋଇ ଗ୍ୟାଙ୍ଗ ଉପରେ 2000ରୁ ଅଧିକ କେସ୍ ରହିଛି।